ହ୍ୟାଲୋ ଫ୍ରେଣ୍ଡସ୍, ତ welcome back to Chinu family vlog। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ସ୍ପେଶାଲ୍ ପାର୍ଟି ଘରେ, ଯେଉଁଥିରେ କି ବାପା ବୋଉ ଏଥରକ ସାମିଲ ଅଛନ୍ତି ଆଉ ବାକି ଘରର ସମସ୍ତେ ଅଛନ୍ତି ଆଜ୍ ୟୁଜୁଆଲ୍, କିନ୍ତୁ ଖାସ୍ ହେଲେ ବାପା ବୋଉ ଆମର ଏ ପାର୍ଟିରେ ଆମ ସହିତ ସାମିଲ ଅଛନ୍ତି। ଇଏ ଆମ ଘରେ ହେଉଛି ଗୋଟେ ସୁପର ସୁପର ସବୁଠୁ ସ୍ପେଶାଲ୍ ପାର୍ଟି, ଯେଉଁଟାକି ଆପଣମାନେ ବିଲକୁଲ ଇମାଜିନ୍ କରିପାରିବେନି। ମୁଁ ଆପଣମାନଙ୍କୁ କହିଥିଲି ୟା ପୂର୍ବରୁ ପ୍ରିଭିୟସ୍ ବ୍ଲଗ୍ରେ ଯେ ଆପଣମାନେ ଏ ପାର୍ଟି ବିଷୟରେ ଟୋଟାଲି ଅବଗତ ନାହାନ୍ତି। ଆଉ ମୋ ନୂଆ ଇୟରିଂ କେମିତି ଲାଗୁଛି କହିବେ। ଆଜି ଲଗେଇବି, ଆଜି ନୂଆ ଇୟରିଂ, ବଟ୍ ଆଜି ଲଗେଇବି ବୋଲି ଭାବିନଥିଲି, ଆଜି ଲଗେଇ ନେଲି। ତ ଆପଣମାନେ ଯଦି ମୋ ଗେଟଅପ୍ରୁ ଜାଣିପାରୁଛନ୍ତି, ତାହେଲେ ଫଟାଫଟ କମେଣ୍ଟ କରନ୍ତୁ ଯେ ଆଜି କେଉଁ ପାର୍ଟି ହେଉଛି। ଆଜି ସ୍ପେଶାଲ୍ ପାର୍ଟି ହେଉଛି, ସେସବୁର ପ୍ରିପାରେସନ୍ ଆମେ ସବୁ କରୁଛୁ ଏଇନେ। ଚାଲନ୍ତୁ, ଆପଣମାନଙ୍କୁ ପାର୍ଟିକୁ welcome. ଆସନ୍ତୁ, ପାର୍ଟି ଆମ ସହିତ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଚାଲନ୍ତୁ, ସମସ୍ତଙ୍କ ଗେଟଅପ୍ ଦେଖେଇଦେବି ଆପଣମାନଙ୍କୁ। ପାର୍ଟି ପାଇଁ ସ୍ପେଶାଲ୍ ଲୁକ୍ ମୋର ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି।
Last.
ହ୍ୟାଲୋ କର।
ହ୍ୟାଲୋ, अस्सलाम वालेकुम।
ତ ଫ୍ରେଣ୍ଡସ୍, ଆମେ ଆଜି ସ୍ପେଶାଲ ପାର୍ଟି ଆପଣମାନଙ୍କୁ କହିଲା, ଖାସ୍ ପାର୍ଟି ଆପଣମାନଙ୍କର ଇମାଜିନ୍ ବାହାରେ। ଦେଖନ୍ତୁ କେତେ ସାରା ପକବାନ ଆମେ ଧରିକିରି ବସିଛୁ। ଆକ୍ଚୁଆଲି ଆମେ ଆଜି କରୁଛୁ ଇଫତାରୀ ପାର୍ଟି। ତ ଇଫତାରୀ ଆମେ ସବୁ ଖାଇବୁ ଆଜି। ତ ଆମେ ସେମିତି ପୁରା ସକାଳୁ ଉପାସ ରହି ଏମିତି ନାହିଁ, ଆମେ ଜଷ୍ଟ ପାର୍ଟି।
ଜଷ୍ଟ ମଜାକ ପାଇଁ ପାର୍ଟି, ଖୁସି।
ପାର୍ଟି ଏନ୍ଜୟ କରନ୍ତୁ, ଆମେ ଏନ୍ଜୟ କରିସାରୁ, ତାପରେ କଥାବାର୍ତ୍ତା ହେବା। କ'ଣ କ'ଣ ଅଛି ସବୁ ଦେଖିଦିଅନ୍ତୁ ଆମର ମେନୁରେ। ଅଣ୍ଡା ଚପ୍, ଚିକେନ ପକୋଡ଼ା, ମିଠାରେ ଅଛି ଗୁଲାବ ଜାମୁନ, ଡେଟ୍ସ ବା ଖଜୁରୀ, ଏଗ ରୋଲ୍ ଅଛି, କିଛି ଫ୍ରୁଟ୍ସ ବି ଆମେ ନେଇଛୁ, ୱାଟରମେଲନ୍, କଦଳୀ, ପପାୟା ମେନ୍ ହେଉଛି, ଗ୍ରେପ୍ସ, ଚିକେନ ପକୋଡ଼ା, ପେଷ୍ଟ୍ରି ଆଉ ମାଜା।
ପପାୟା ମେନ୍। ଆଉ ସ୍ପାର୍କିଂ।
କୋଲ୍ଡ ଡ୍ରିଙ୍କସ୍ କିଛି।
Cold drinks.
ଆହୁରି ବହୁତ କିଛି ଇଚ୍ଛା ଥିଲା, କିନ୍ତୁ ଆମେ କହିଲୁ ଏତିକି ଆଗ ସରେଇ ସାରୁ। ତ ସମସ୍ତେ ହ୍ୟାଲୋ କହିଦିଅ।
अस्सलाम वालेकुम।
ହାପି ଇଫତାରି, ହାପି ଇଫତାରି।
ବୋଉ, ହାଇ ହାଇ କହିଦିଅ।
ମୁଁ ଏପଟେ କହିଦେଲି।
ବାପା ସବୁ ତ ଖାଇବେନି।
ଏପଟେ ହାଇ କହିବ କହିଲେ।
ଆସଲାମ ଆଲାଇକୁମ।
ତ ବାପାଙ୍କୁ ଏସବୁ ଖାଇବାକୁ ଆଲାଉ ନାହିଁ, ତ ବାପା ଖାଇବେନି। ଆମେ ମାନେ ଏବେ ହଁ, ଖାଲି ଗୋଟେ ଅଣ୍ଡା ଚପ୍, ଆଉ କିଛି
ବାପା ଗୋଟେ ଅଣ୍ଡା ଚପ୍ ଖାଇଛନ୍ତି।
ଆଉ ହଉଛି ପପାୟା।
ନାହିଁ।
ଷ୍ଟାର୍ଟ।
ଚାଲ, ଶୁରୁ हो ଯାଅ, ଶୁରୁ हो ଯାଅ।
ଚଟଣିଟା ଖୋଲେ।
ଲୁଟ ପଡ, ଲୁଟ ପଡ।
ଲୁଟ ପଡ।
କିଏ କୋଉଟା ଖାଇବା ଆଗ?
ଆପଣମାନେ ଆସନ୍ତୁ ଆମ ସହିତ ଖାଇବା ପାଇଁକା ଆମ ଇଫତାରୀ ପାର୍ଟିକୁ। ଶୁରୁ हो ଯାଅ, ହାପି ଇଫତାର ଆମ ସମସ୍ତ।
ଚିକେନ ପକୋଡ଼ା।
ମୁଁ ଆଗ ଫ୍ରୁଟ୍ସରୁ ଖାଇଲି।
ଥଣ୍ଡା ହେଇଯାଉଛି।
ଇଏ ଭଳିଆ ଲାଗୁଛି, ଆଇସ୍କ୍ରିମ୍ ଭଳିଆ।
ଏଇଟା ଖାଇବା ପାଇଁ।
ତାଙ୍କର ଚିକେନ ପକୋଡ଼ା କୋଉ ଭଳିଆ ହଉଛି?
ବାପା ବେଶୀ ଫ୍ରୁଟ୍ ଖାଇବେ ମୁଁ ଜାଣିଛି ନା। ଫାଷ୍ଟ ଫ୍ରୁଟ୍ରୁ ଆରମ୍ଭ କଲି, ଏବେ ଚାଲନ୍ତୁ ରୋଲ୍ ଖାଇବା।
ତୁ କ'ଣ ଖାଉଛୁ?
ଜମା ନାହିଁ।
ଖାଇସାରିଲା।
ଏବେ ଦିଆହେବନି। ସାର୍ ଖାଲି ନଜର ପେଷ୍ଟ୍ରି ଉପରେ। ଆ ଭିତରେ କାହାର ଗୋଟେ ଫେଭରେଟ୍ କହିଲ? ନମ୍ବର ୱାନ୍ ଗୋଟେ କହିବ, ଡବଲ କହିବନି।
ମୋର ଅଣ୍ଡା ଚପ୍।
ମୁଁ ଭାଇ ମୋର ସବୁ, କାହିଁକିନା ମୁଁ ଭୋକଡ଼ ହେଇକି ଥିଲି। ମାନେ ଫ୍ରୁଟ୍ସ ନୁହଁ ମୋର। ହଁ ବାପା, ତମ ଫେଭରେଟ୍?
ଖାଉଛ?
ହେତେ ବାବା ବହୁତ ଗୋରା ହେଲେ ଆଉ।
ହଁ, ପାପା ତ ପୁରା ଗୋରା। ଚୁପି ଦେଲେ ପୁରା ଗାଲ ଲାଲ ହେଇଯାଉଛି।
ବାପା ସେଥିପାଇଁ ଗୋରା ହେଲେ ଯେମିତି, ବାପା ତ ଜନ୍ମରୁ ଗୋରା ହେଇଥିଲେ, ଖାଇକି ଗୋରା ହେଲେ।
ମୁଁ ଯଦି ଗୋରା, ଗୋରା ଲୋକ କୁଆଡ଼େ ଯିବା? ଗୋରା।
ଏଇ ବୋଧେ।
ଏଇ ଖାଇବା ପାଉନ ଗୋଟେ।
ଇଏ କ'ଣ ସିଙ୍ଗିଲ ଏଗରେ ଦେଇଛି ବୋଧେ?
ଏ କୋଉ ଦରବାର?
ହୁଁ।
ମୁଁ ସେଟା ଖୋଲା ହବ କେମିତି?
କ୍ୟାମେରା ଖୋଲିଆ।
ବୁର ଅଣ୍ଡା। ଖଜୁର ନିଅ।
ଏଇ ଅଣ୍ଡା ଖାଉନ, ଏଇ ଅଣ୍ଡା ଖାଉନ।
ମୁଁ ଆଜି ଖଜୁର ଖାଇବି। ଆଜି ଆମର ଖାଲି ଇଫତାରି ପାର୍ଟି, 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 ଖାଲି ଖାଇବ। ଆଜି ପ୍ଲାନିଂ ହେଲା ଖାଲି ଖାଇବ ଆମେ।
ଆଉ ଟିକେ ମସଲା ଦଉନୁ।
ଏଇ ସକାଳେ।
ଅଣ୍ଡା ଚପ୍ ସେଇ
ଏଇଟା ଖା।
ନ ଅଣ୍ଡା ଚପ୍ ଟ୍ରାଏ କରିବା। ବହୁତ ଦିନ ହେଲାଣି ଅଣ୍ଡା ଚପ୍ ଖିଆ ହେଇନି।
ଗେଲୁ, ତୁ କ'ଣ ଖାଉଛୁ? ଜମିଲା ଇଫତାରି ଜମିଲା। କୋଉଟା ଖାଇବ ଜାଣିପାରୁନି।
ଫ୍ରୁଟ୍ସ।
ମୁଁ ଖାଇସାରିଲିଣି ଫ୍ରୁଟ୍।
ଯାଉନା ଆଉ ଦିନେ।
ତମେ ସବୁ ଡାଏଟ୍ ଖାଦ୍ୟ ଖାଇବ।
ତମେ ଖାଇଲେ ମୁଁ କାହିଁକି ଫ୍ରୁଟ୍ସ ଖାଇବି?
ମୁଁ ଖାଇଦେଇଛି, ମୁଁ ଖାଇବିନି ନା ମାନେ ଖା।
ଆରେ ମୁଁ ଖାଉଛି, ତମେ ସବୁ ଆଇଁଷ ଖାଅ, ମୁଁ ଏଗୁଡ଼ା ଖାଇବି ନା କ'ଣ କହୁଛୁ?
ମୁଁ ସବୁ।
ତାର ମନଟା କୋଉଠି ତମେ ଜାଣିଛ ସବୁ।
ହଁ, ଦିଆହବ, ତୋ ପାଇଁ ଅଛି, ଆଉ କିଏ ଖାଇବନି ବା।
ମମି ଜି। ଏତେ କ'ଣ? ତୋ ଗ୍ଲାସ୍ ଅଛି, ପିଇବୁ।
ମୋତେ ଡର ଲାଗୁଛି ଘରେ ନା ପିଇ ପିଇକିରି ଅଭ୍ୟାସ।
ତମର ଟାଇଟ୍ ଟାଇଟ୍ ଅଛି।
ଖାଇଲୁ?
ଉଠିଲା ଉଠିଲା।
Cheers.
Yes. Yes, yes, yes.
ଏବେ ପାଟିରେ ଅସଲ ମଜା ଆସିଲା। ଟିକେ ମଦ, ଟିକେ ମଦ ଆଉ ଟିକେ ଚିକେନ ପକୋଡ଼ା।
ବିୟର ସହିତ।
ପିଲାମାନଙ୍କୁ ମଦ ପିଆ ମୁଁ ଶିଖେଇ ଦେବି।
ଅଣ୍ଡା ଚପ୍ କିଏ ଖାଉ?
ତମେ।
ମୋର ଆହୁରି ସବୁ ବାକି ଅଛି, ତମେ ଖାଉନ।
ନା, ତମେ ଖାଅ। ପପିଆ, ମୁଁ ଖାଏନି ଚଟଣି।
କ'ଣଟା?
ଭଲ ଲାଗୁନି।
ସେ ଖାଇବା ପୂର୍ବରୁ କହିସାରିଲେ।
ଖାଇସାରିଲାଣି ମୁଁ।
ମାମା ଖାଇବା ପୂର୍ବରୁ।
ମୁଁ ଖାଇସାରିଛି।
ବର୍ଷା ପା ଚଟଣି ଆଉ ନାହିଁ କଣ?
ଲେଗ ପିସ୍ ଦେଲୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ପେଷ୍ଟ୍ରି, ପେଷ୍ଟ୍ରି, ପେଷ୍ଟ୍ରି ବାଲା।
ପେଷ୍ଟ୍ରି ଖାଇବ ବୋଲି ସେ କୁଆଡ଼େ ଆଉ ଚାହୁଁନି। ମାତା ସିଂରେ ଏପଟେ ଚା ବସ ଦେ। ଆଉ କ'ଣ ଖାଇବୁ କହ? ପେଟ ପୁରିଲା? ପେଟ ପୁରିଛି?
ପାଣି ପିଇବି।
ପାଣିର ଦଉଛି ତ ମାତା ସିଂ ପାଣି ଫାଣି ଦେଇ ଆମେ ଆମର ଆହୁରି ଏତିକି ସବୁ ପୁରା ରାମ୍ପୁଡ଼ି ରୁମ୍ପୁଡ଼ି ସଫା କରିବୁ, ତାପରେ ଯାଇ ଯେଉଁ କଥା।
ଆଜିର ଡ୍ୟୁଟି ହଉଛି ସଫା କରିବା।
ୟାକୁ ଖାଉନୁ, ଅଙ୍ଗୁରଟା କାଇଁ ଆଣିଥିଲି ୟାକୁ।
ପପିଆ, ମୁଁ ଖାବିନି।
ମତେ ଭଲ ଲାଗୁନି।
ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ବହୁତ ହେଇଯାଏ, ମୁଁ ପିଇପାରେ ନା।
ମୁଁ ଆକୁ ରଖିଲି, ମୁଁ ଆଉ ଟିକେ ପିଇବି।
କାଇଁ?
ହେଲେ ସାଙ୍ଗେ ସାଙ୍ଗେ ପିଇବି।
ତମ ଅଣ୍ଡା କତିକି ଆସ।
ମୁଁ ଖୋଲିନି, ଖୋଲା ହେଇନି।
ଯାହା ବଳିବ, ଯାହା ବଳିବ, ଆମର ଏ ମୋଟୁ ଖାଇବେ।
ଆଉ ରଖିଦେ ସେଇଠି, ମୁଁ ରଖିବି ଡାଇନିଂ ଦିହରେ ରଖିଦେ।
ଖତମ। ପେଟ ଆଜି ଫଟେଇକି ଖାଇବୁ ବୋଲି ପ୍ଲାନିଂ କରିଥିଲୁ, ସେଇଆ ହେଲା। କାହାର ବାକି ଅଛି?
ଫାଟି
କିଏ ପଖାଳ ଖାଇବ?
ଫାଟି ବି ଗଲାଣି।
ହୁଁ। ତୁ କଣ ରୋଲ୍ ରଖିଛୁ ଏମିତି?
ସେ ହଉଛି।
ଚିକେନ ମଡ଼େଇ ଖାଉଛି।
ସେ ମସଲା ଗୋଡ଼େଇ ଖା।
ଆରେ, ମୁଁ ଏତେ ମାଜା ପିଇବିନି ତ।
ଖାଉନା, ପେଟ ଫାଟିଗଲା।
ହଁ।
ହଁ।
ମୁଁ ଏଇଗୁଡ଼ା ଖାଇବି, ଫଳଟା ଖାଇବି, ଆଉ କ'ଣ ତମର ଯାହା ଅଛି ଖାଅ।
ଖଜୁରୀ ଖାଅ, ଗଲା ଯାଅ ଖାଅ।
ପେଷ୍ଟ୍ରି ଖାଅ, ଆକୁ ଖାଅ।
ପେଷ୍ଟ୍ରି ପେଷ୍ଟ୍ରି ଖାଇବିନି।
ଡାଏଟ୍ କର। ଡାଏଟ୍ କର। ଆଜି ପୁରା ଖାଇକି ଧୂଆଁ ଉଡ଼େଇବାର ପ୍ଲାନିଂ ଯାହା ଥିଲା, ପୁରା ଧୂଆଁ ଉଡ଼େଇ ଦେଲୁ। ଦେଖିପାରୁଥିବେ ଆରମ୍ଭରେ କ'ଣ ଥିଲା, ଏବେର ଅବସ୍ଥା କ'ଣ ହେଲା। ଖାଲି ଖାଇବୁ।
ମୁଁ ଖାଇଦେଲି, ମୁଁ ଗୋଲାପ ଦିଟା ଖାଇଦେଇଛି ଆଉ
ମୁଁ ଗୋଟେ ଖାଇବି।
ପୁରା ଫ୍ୟାମିଲି ସାଙ୍ଗରେ ଆମର ଥିଲା ଇଫତାରି ପାର୍ଟି।
ତୁ ଖା।
କୋଲ୍ଡ ଡ୍ରିଙ୍କ ପିଇକିରି ହାକୁଡ଼ି ଆସିଗଲା, କୋଲ୍ଡ ଡ୍ରିଙ୍କ ହାକୁଡ଼ି।
ଏ ଅପା, ମୁଁ ଆଉ ଖାଇବିନି ଲୋ ଚିକେନ ପକୋଡ଼ା। ବର୍ଷା ନାନୀ।
ନିକୁ ଶୋଇଛି ବା, ଖେଳୁଛି ତାର।
କୋଉଠି?
ନିକୁ ସାଇକେଲ ପାଖରେ ବସିକି ଦୌଡୁଛି, ଖେଳୁଛି।
ବର୍ଷା, କୋଉ ଜାଗାରେ ତୋ ଖାଇବା ହେଲା?
ବେକ ଯାଏ ଛୋଟ।
ଏବେ ପେଷ୍ଟ୍ରି ସେବନ ହେଉଛି।
ଏଇ ଯାଏ ହେଲେ ମୁଁ ଉଠିବି, ମୁଁ କହିବି ଏଇ ଯାଏ ହେଇଛି, ଆଉ ଟିକେ ଲଗେଇକି ଆଣ।
ମୋ ଦାଦାଙ୍କ ପଠା କ'ଣ ଆଣନ୍ତୁ।
ଖାଇ ତ ପେଟ
ଦାଦା, ଚିକେନ ପକୋଡ଼ା ଆଉ।
ଆଉ ଖାଇବୁ?
ହୁଁ, ଘଣ୍ଟା ଚୋବଉଛି।
ଏଇ କେତେ ପ୍ଲେଟ୍ ଖାଲି କରିସାରିଲେ।
ପେଟ ପୁରିଲା କିନ୍ତୁ ଚିକେନ ପକୋଡ଼ା ଖାଇବ।
କଦଳୀ ଦେଇଦେ ସବୁ।
ନା, କଦଳୀ ମୋର ଫଳ ଖସିବନି।
କଦଳୀ ଚିକେନ ପିସ୍ କରିବା।
ଫଳଟା ମୁଁ ଖାଇବି, ଏବେ କେହି ଖାଇବି।
ତମେ ଡାଏଟ୍ ଲୋକ, ତମ ଭଳି କିଏ ହବ?
ତା ଜେଜେମା।
ଦାଦା।
ସରିଲା ପରେ ଚେସ୍।
ଦାଦା, ଚିଙ୍କ ପକୋଡ଼ା।
ଚିଙ୍କ ପକୋଡ଼ା।
ଦାଦା।
ପାପା।
ଓ।
ଦାଦା।
ଚିକେନ ପକୋଡ଼ା ଆଣିଲ।
ତା ପଣସ ଆଜି ହାଟ କରି ନା ପଣସ ଥିବ, ପଣସ ଗୋଟେ ଆଣିଲ।
କଣ?
ସେ ଆମର ମଟନ ନା ମଟନ ହବ ଚିକେନ ପକୋଡ଼ା। ସୋୟାବିନ୍ ହଉଛି ଆମର ଚିକେନ।
ଦାଦା, ଚିକେନ ପକୋଡ଼ା କ'ଣ ଲାଗୁଛି?
ଆଜି ଧୋଇକି ଖାଉଛୁ।
କଣ୍ଟା ଗୁଡ଼ାକ ଧୋଇକି ଚୋବେଇବି। ହଁ, ମୋ କୁକୁର।
ପାପା, ବୁଝିବ କି? କଣ କଲା ସେ? କଣ ଗିଲା ସେ?
ବର୍ଷାକୁ ଦେଖନ୍ତୁ, ମାଜା ଆଉ ସୋଡା ସବୁ ପିଇ ଦଉଛି।
କଣ?
ପିଇଦିଅ।
ରଖେ ସବୁ, ଲାଷ୍ଟକୁ ମୁଁ ପିଇବି ଯା।
ହେ ଭଗବାନ, ସବୁ ପିଇଦେଲା, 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 ପିଇଦେଲା।
ଜମିଲା, ଆମ ଇଫତାରୀ ପାର୍ଟିଟା ପୁରା ଜମିଲା।
ଦିଦିର ଡ୍ରେସ୍ ବଢିଆ ହେଲା।
ଖାଇକିରି ମାନେ ପୁରା ଇଏ ହେଇଗଲେ, କହିଲେ ଏଗୁଡ଼ା ସବୁ କ'ଣ କରିଦେଲେ ଏମାନେ। ହେ ଭାବୁଛ କି ମୁଁ ଗଣୁଛନ୍ତି, ଅନେଇଛନ୍ତି। ଚିକେନ ପକୋଡ଼ାଟା କମିଗଲା, ଆଉ ଏତେ ଖଣ୍ଡେ ହେଇଥାନ୍ତା। ମୁଁ ଖାଲି ଚିକେନ ପକୋଡ଼ା ଖାଇଥାନ୍ତି।
ଧ୍ୱଂସ ଧ୍ୱଂସ ହେଇଗଲା।
ନା, ତୁ କଣ ଲିପଷ୍ଟିକ୍ ଲଗେଇଲେ ପଳେଇ ଆସିଲୁ ନା ଲଗେଇଲା? ଏ ରୋଲଟା, ଏଇ ରୋଲଟା ଆମେ ଏଇଠୁ ଆଣିଲୁ। ଆମେ ସବୁବେଳେ ଶହୀଦନଗରରୁ ଖାଉ। ଏ ରୋଲଟା ବିଲକୁଲ ଭଲ ନଥିଲା। ଏ ବର୍ଷା କୁହେନି ସେ ରୋଲ ଦୋକାନରେ ଖାଇ ଖାଇକିରି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଜି। ଇଏ ଖାଇଲେ ବାରମ୍ବାର କହୁନାହାନ୍ତି।
ବୋଉ ଖାଇ କହେ ଭଲ ଲାଗୁଛି।
ଏଇ ଦୋକାନରୁ କୋଉଠୁ ଖାଇଥିଲା ବୋଉ?
ରୋଲ ଦରବାରର ବୋଉ ସେ ଘରେ।
ଆରେ, ତମେ ଆସିବ ଗରମ ଗରମ ନ ଖାଇକିରି କହିବ ଭଲ ଲାଗୁନି ଗରମ।
ନାଇଁ, ତା ଭିତର ମସଲାଟା ଭଲ ନଥିଲା।
ମସଲା ତ ଭଲ।
ଲାଲ ଲାଲ କଲର କଲର ଦିଆ ହେଇକିରି।
କଞ୍ଚାଳିଆ ଥିଲା।
ରୋଲଟା ଭଲ ଲାଗିଲାନି, ବାକି ଚିକେନ ପକୋଡ଼ା ଅଣ୍ଡା ଚପ୍ ବି ବଢ଼ିଆ ଲାଗିଲା।
ଆଉ କେକ୍ ପେଷ୍ଟ୍ରିଟା ଭଲ ଲାଗିଲାନି।
ଆଉ ପେଷ୍ଟ୍ରି ସେମିତି। ଆଉ ବାକି ରହିଲା ଫ୍ରୁଟ୍ ସାମାନ, ପୁରା ବେକ ଯାକେ ଆମେ ସମସ୍ତେ ପ୍ୟାକ୍ ହେଇଗଲୁ।
Sparkling.
ଆଙ୍କର ଡାଏଟ୍ ଫୁଡ୍ ଚାଲିଛି। ଯେତେକ ଫଳ ଫଳ ବାହାରିଲା ସବୁ ସେ ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଇଫତାରୀ ପାର୍ଟିଟା ଏବେ ସମସ୍ତେ ମୁଁ ଯାହାକୁ ଦେଖୁଛି, ମୋର ମୁସଲିମ ଫ୍ରେଣ୍ଡସ୍, ମୁସଲିମ ୟୁଟ୍ୟୁବର ସମସ୍ତଙ୍କର ପୋଷ୍ଟ ଗୁଡ଼ା ମୁଁ ଦେଖୁଛି ଏମିତି ମେନଲି ମାନେ ଏମିତି ଯେଉଁ ଖାଦ୍ୟ ସଜା ହେଇକିରି ହ୍ୱାଇଟ୍ ହ୍ୱାଇଟ୍ ପ୍ଲେଟ୍ରେ ବିଭିନ୍ନ ଭେରାଇଟିର ମାନେ ଲାଳ ଟପକୁଥିବା ଖାଦ୍ୟ ସବୁ ଥୁଆ ହେଇଥାଏ।
ପୁରା ଜମିଲା। ଟପ୍ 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 ଟପ୍।
ମୋତେ ଦେଖିକିରି ବହୁତ ମାନେ ଲୋଭ ହୁଏ। ଆଉ ସହଜେ ଆମର ଚାଲିଛି ଟିକେ ଲାଇଫଟା ଆମର ଟିକେ ଇଏ ଚାଲିଛି, ମାନେ ଖାଇବା ପିଇବା ଉପରେ ଆମର ବିଲକୁଲ ଏବେ ଭଲ ଚାଲିନି। ମାନେ ମାସେ 15 ଦିନ ହେଲାଣି ଆମର କୌଣସି ଫଙ୍କସନ୍ରେ ଭଲ ଖାଇବା ହେଉଛି ନା ଘରେ ଗୋଟେ ରୋଜ ରୋଜ କିଛି ଗୋଟେ ଭଲ ଖାଦ୍ୟ। ତ ଦେଖିଲା ବେଳେ ବହୁତ ଭୋକ ହୁଏ। ତ ମୁଁ ଭାବିଲି ଗୋଟେ ଦିନ ଏମିତି ପ୍ଲାନ୍ କରିବି, ସନ୍ଧ୍ୟାବେଳେ ସବୁ ଟାଇପ୍ର ଖାଇବା ଆଣିବୁ, ଖାଇବୁ ସମସ୍ତେ, ବୋଉ ହେରା ସମସ୍ତେ ମିଶିକିରି। ଆଗରୁ ଯେମିତି ବୋଉ ଆସେ, ଏଇ ଖାଦ୍ୟଟା ନେଲୁ, ଖାଉ ମିଶିକିରି। ତ ସେଇଟା ଏ ଘରକୁ ଆସିଲା ପରେ ଆମର ହେଇନଥିଲା। ତ ମୁଁ କହିଲି ସନ୍ଧ୍ୟାବେଳେ ଗୋଟେ ସବୁ ଗୋଟେ ଦିନ ହେବ, ସେଦିନ ରୋଲ ଚିକେନ୍ ପକୋଡ଼ା କେବେଠୁ ଖାଇବୁ ଖାଇବୁ ପ୍ଲାନିଂ ଥିଲା ଆମର ଯେଉଁ ସ୍ପେଶାଲ ଦୋକାନରୁ। ବୋଉ ଆସିଲା ପରେ ଚିକେନ୍ ପକୋଡ଼ା ଆସିନି, ତା ପୂର୍ବରୁ ଖାଇଥିଲୁ। ତ ଭାବିଥିଲି ଯେ ଏମିତି ଗୋଟେ ସନ୍ଧ୍ୟାରେ ସବୁ ନେଇ ଆସିବୁ। ଆଉ ଏବେ ତ ଚାଲିଛି ଇଫତାର ପାର୍ଟି ସମସ୍ତଙ୍କର, ଆମ ଖାଇବାଟା ହେଇଯିବ ପ୍ଲସ୍ ଇଫତାର ପାର୍ଟି ବି ହେଇଯିବ ବ୍ଲଗ୍ ପାଇଁକା। ତ ଇଫତାର ପାର୍ଟିଟା କେବଳ ଥିଲା ବାହାନା, ବ୍ଲଗ୍ର ନାଁଟା କେବଳ ବାହାନା। ଇଫତାର ପାର୍ଟି ପାର୍ଟି ମାନେ ଓନ୍ଲି ଥିଲା ଆମର ଖାଇବାଟା ଇଫତାର ପାର୍ଟି ପାଇଁ ବାହାନା।
ଖୁସି ଇଫତାରୀ ପାର୍ଟି ବନେଇଲୁ ଆଉ ଖୁସି ଗୋଟେ ଆଉ।
ବୁଝିପାରିଲେ? ଆଉ ବାକି ସବୁ ମୋର ମୁସଲିମ ସବସ୍କ୍ରାଇବର ଯେଉଁମାନେ ଥିବେ, ଏବେ ତ କିଛି ମୁସଲିମ ସବସ୍କ୍ରାଇବର ମାନଙ୍କର ଆସୁନି କମେଣ୍ଟସ୍। ଆଗରୁ କମେଣ୍ଟସ୍ ଆସେ ତ ମୁଁ ଜାଣିପାରେ, ଏବେ କିନ୍ତୁ ସେମାନଙ୍କର କମେଣ୍ଟସ୍ କିଛି ଦିନ ହେଲାଣି ଆସିନି। ତ ସମସ୍ତଙ୍କୁ ହାପି ଇଫତାର ନା କ'ଣ?
ହାପି ରମଜାନ, ହାପି ଇଫତାର, ହାପି ଇଦ୍। ଆଗ ଆଡଭାନ୍ସ ହାପି ଇଦ୍।
ଆଡଭାନ୍ସ ହେଇଗଲା।
ହାପି ସେରି।
ମୁଁ ସେଇମାନଙ୍କ ପାଇଁ ବି ଖାସ୍ କରି ମୁଁ କହିଲି ସେମାନେ ବି ଦେଖନ୍ତୁ, ଆମେ ଏମିତି ଖାଇବା ଆଣିକିରି ଗୋଟେ ହିନ୍ଦୁ ହେଇକିରି ବି ଗୋଟେ ପାର୍ଟି ମନେଇଲୁ, ଇଫତାର କଲୁ, ଖାଇଲୁ ପିଇଲୁ। ତ ବାକି କେଉଁମାନେ ନେଗେଟିଭ୍ କମେଣ୍ଟ ଦେବେନି କି ଖାଇଲେ ପିଇଲେ ପାର୍ଟି କରିଦେଲେ କିଛି ରିଲିଜନ୍ ଚେଞ୍ଜ ହେଇଯାଏ ନା। ତ ଆମେ କେବଳ ପାର୍ଟି ମନଉଥିଲୁ, ତ ନୋ ନେଗେଟିଭ୍ କମେଣ୍ଟସ୍। ଆମର ଖାଲି ପ୍ଲାନିଂ ଥିଲା ଯେ ପାର୍ଟି କରିବୁ, ଖାଇବୁ, ମଜା କରିବୁ। ତ ଖାଇଲା ସେ।
ତ ଏତିକି ଲାଷ୍ଟରେ ଇଫତାରୀ ପାଇଁ କୌଣସି ରିଲିଜନ ଭିତରକୁ ଆଣିବେନି, ବାସ୍ ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ଆଉ ଆମେମାନେ ବି ଏମିତି ମାନେ ମୌକାକୁ ଦେଖି ଏନ୍ଜୟ କରୁଛୁ ଆଉ
ଆମେ ମୌକା ଦେଖିକିରି ଏନ୍ଜୟ ସବୁବେଳେ କରୁ, କିନ୍ତୁ ଆମକୁ ଯେଉଁ ପାଣି ପ୍ରୋବ୍ଲେମ୍, ଆମ ଘରେ ଯେଉଁ ହେଲ୍ଥ ପ୍ରୋବ୍ଲେମ୍, ଏମିତି କିଛି କିଛି ପ୍ରୋବ୍ଲେମ୍ ତ ମୁଁ ଅପଡ଼େଟ୍ ଦେଇଛି, ଆପଣମାନେ ଜାଣିଥିବେ ଭଲସେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ମୁଁ କହିଛି ସେଇ ସବୁ କ୍ଲିଅର୍। ମାନେ ବାପା ବୋଉଙ୍କ ଦେହ ଖରାପ, ମୋ ଝିଅର ଦେହ ଖରାପ ହେଇଥିଲା, ତାର ମେଡ଼ିସିନ ତ ତାପରେ ଏଇ ଘରକୁ ଯେଉଁ ଆମେ ଆସିଗଲୁ, ଏଇ ଘରେ ଯେଉଁ ନାନାଦି ପ୍ରୋବ୍ଲେମ୍,
ପାଣି ପ୍ରୋବ୍ଲେମ ଆଉ ଯୋଉ ଦେହ, ଏଇ ଦିଟା ଛଡା
ଏତିକି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇ ପ୍ରୋବ୍ଲେମ୍ ମାନେ ଏଇ ଘର କଥା ଆଉ ପାଣି ପ୍ରୋବ୍ଲେମ୍। ତ ଏଇ ଚକ୍କରରେ ଆମେ ଆମ ଲାଇଫଟାକୁ, ପାର୍ଟି ଫଙ୍କସନ୍, ଖାଇବା ପିଇବା ସବୁ ପୁରା ଭୁଲି ଯାଇଥିଲୁ। ସେଇଟାକୁ ରିଫ୍ରେଶ କରିବା ପାଇଁ ଆମେ ନାଁ ଦେଲୁ ଯେ ଇଫତାର ପାର୍ଟି ମନେଇବୁ। ଆଉ ସବୁବେଳେ ପୋଷ୍ଟ ଦେଖିକି ମୋତେ ବହୁତ ରିଲ୍ସ ବଗେରାରେ ମୋତେ ବହୁତ ଲୋଭ ହେଉଥିଲା। ମୁଁ କହିଲି ଆମେ ସବୁ ଏମିତି ଗୋଟେ ପାରିକି ବସି ଖାଇବୁ।
ମାମାର ଇଦର ଯୋଉ ଥାଏ ମାନେ ରେସିପି, ସେଗୁଡ଼ାକୁ ଭଲ ଲାଗେ।
ହଁ, ଆମେ ଦେଖୁଛୁ ତାର ମୋର ପ୍ରାୟ ଟାଇମ୍ ତାଙ୍କ ରେସିପି ସବୁ ଦେଖୁଛୁ।
ରସ୍ କିଟ୍ ଗୋଟେ ହେଇଥିଲା।
ଆମେ କେତେ ସବୁ ରେସିପି ବି ଦେଖିଛୁ। ଦେଖିବା ଆଗକୁ କ'ଣ ଗୋଟେ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଆଜିର ଏଇ ଇଫତାରୀ ସ୍ପେଶାଲ ପାର୍ଟିଟି ଆପଣମାନଙ୍କୁ ପାର୍ଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
Advance
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆମକୁ ମୋଟିଭେସନ୍ ମିଳିବ। ସପୋର୍ଟ କରୁଥାନ୍ତୁ। ରହିଲୁ ଏଇଠି, ବାଏ ବାଏ।
ବାଏ ବାଏ। ବାପା, ବାଇ କୁହ। ବାପା ପୁରା ଦୁଃଖୀ ଅଛନ୍ତି।
ଉଠାଅ ସବୁ, ଚାଲ ଚାଲ।
ଚାଲ ଚାଲ, ଉଠା ଉଠା।
ବାହାରେ ରଖିଦେ।